ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର କିଭଳି ଲେଖିବେ। ପ୍ରଥମେ ଉପରେ ନିଜ ସ୍ଥାନର ନାଁ ଲେଖିବେ, ତା ତଳକୁ ତାରିଖ, ଯେଉଁ ତାରିଖରେ ପତ୍ର ଲେଖୁଛେ ସେଇ ତାରିଖଟି ଲେଖିଦେବେ। ତାପରେ ଲେଖିବେ ସାଥୀ, ସାଥୀ ପରେ ନିଜ ସାଥୀ ବା ସାଙ୍ଗ ବନ୍ଧୁ ଯାହା ପାଖକୁ ଲେଖୁଛେ ତାର ନାଁ ଲେଖିବେ। ତାପରେ ଲେଖିବେ ମୋର ନମସ୍କାର ନେବୁ, ନମସ୍କାର ନେବୁ ଲେଖନ୍ତୁ, କିମ୍ବା ଯେହେତୁ ସାଥୀ ଅଛି ମୋର ଶୁଭେଚ୍ଛା ଗ୍ରହଣ କରିବୁ ମଧ୍ୟ ଲେଖିପାରିବେ। ତାପରେ ଲେଖିବେ ଗତକାଲି ତୋ ଚିଠି ପାଇ ମୁଁ ବିଶେଷ ଆନନ୍ଦିତ ହେଲି। ଗତ ଦଶହରା ଛୁଟି ମୁଁ କିପରି ଭାବରେ କଟାଇଥିଲି ତାହା ତୁ ଜାଣିବାକୁ ଲେଖିଛୁ, ସେ କଥା ମୁଁ ନିମ୍ନଲିଖିତ ଧାଡ଼ି ଗୁଡ଼ିକରେ ଲେଖୁଛି। ଦଶହରା ଉପଲକ୍ଷେ ଆମ ହଳଧରପୁର ହାଇସ୍କୁଲ 15 ଦିନ ପାଇଁ ବନ୍ଦ ହେଲା। ଏଠି ହଳଧରପୁର ହାଇସ୍କୁଲ ଅଛି, ଏଠି ନିଜ ହାଇସ୍କୁଲ ଲେଖିବ, କେଉଁ ହାଇସ୍କୁଲରେ ପଢ଼ୁଛ। ଆମ ହଳଧରପୁର ଗ୍ରାମରେ ଗୋଟିଏ ଦୁର୍ଗା ମନ୍ଦିର ଅଛି, ତେଣୁ ପ୍ରତିବର୍ଷ ଏଠାରେ ଦଶହରା ପୂଜା ବଡ଼ ଜାକଜମକରେ ପାଳିତ ହୁଏ। ଏଠି ମଧ୍ୟ ହଳଧରପୁର ଜାଗାରେ ନିଜ ଗାଁ ନାଁ ଲେଖିଦେବ। ଏ ବର୍ଷ ଏହି ଉତ୍ସବକୁ ଅଧିକ ଚମତ୍କାର ଭାବରେ ପାଳନ କରିବାକୁ ଆମ ଗ୍ରାମର ଗୁରୁଜନମାନେ ସ୍ଥିର କରିଥିଲେ। ସେଥିପାଇଁ ସେମାନେ ଆମ ଗ୍ରାମର ଛାତ୍ରଛାତ୍ରୀମାନଙ୍କର ସହଯୋଗ ଲୋଡ଼ିଥିଲେ। ତେଣୁ ଆମ ଗ୍ରାମର ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱ ନେଇ ମୁଁ ଏହି କାମରେ ଲାଗି ଯାଇଥିଲି। ମନ୍ଦିର ପରିବେଶକୁ ସୁଶୋଭିତ କରିବା ପାଇଁ ଆମେ ସୁନ୍ଦର ଭାବରେ ସାଜସଜ୍ଜା କରିଥିଲୁ। ବିଜୟା ଦଶମୀ ପର୍ଯ୍ୟନ୍ତ ମୁଁ ଏହିସବୁ କାମରେ ବ୍ୟସ୍ତ ରହିଥିଲି। ବିଜୟା ଦଶମୀ ପରବର୍ତ୍ତୀ ଦିବସରୁ ସାଜସଜ୍ଜା ଗୁଡ଼ିକୁ ଭାଙ୍ଗି ମଗାଯଚା ହୋଇ ଆସିଥିବା ସାମଗ୍ରୀ ଗୁଡ଼ିକୁ ସେସବୁର ଅଧିକାରୀମାନଙ୍କୁ ଫେରସ୍ତ ହେବା ଆହୁରି ଏକ ବଡ଼ କାମ। ଏତେ ଗୁଡ଼ିଏ ପିଲାଙ୍କୁ ଲଗାଇ ଏସବୁ କାର୍ଯ୍ୟ ଶୃଙ୍ଖଳାରେ ସାଧନ କରିବା ଏକ ବଡ଼ ସମସ୍ୟା। ସାଜସଜ୍ଜା ଗୁଡ଼ିକୁ ଭାଙ୍ଗିଲା ପରେ ସେସବୁ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ଆହୁରି ଏକ ବଡ଼ କାମ। ତୁ ଜାଣୁ ଯେ ଏସବୁ କାର୍ଯ୍ୟର ଆରମ୍ଭରେ ଯେପରି ଉତ୍ସାହ ଥାଏ, କ୍ରମେ ସେହି ଉତ୍ସାହ କମି କମି ଶେଷ ବେଳକୁ କିଛି ନଥାଏ। ଆମ ଛାତ୍ର ଦଳଙ୍କ କ୍ଷେତ୍ରରେ ତାହା ହିଁ ଘଟିବାର ଦେଖାଗଲା। ତଥାପି ମୁଁ ବହୁ ଯତ୍ନରେ ସେମାନଙ୍କୁ ପୁଣି ସଂଗଠିତ କରି ତଥାପି ମୁଁ ବହୁ ଯତ୍ନରେ ସେମାନଙ୍କୁ ପୁଣି ସଂଗଠିତ କରି ଏହିସବୁ କାମ ତୁଲାଇ ନେଲି। ଷଡ଼ମାସିକ ପରୀକ୍ଷା ଆଉ ଅଳ୍ପ ଦିନ ଜାଣି ବାକି ଦିନତକ ପଢ଼ାପଢ଼ିରେ ଲାଗିଗଲି। ସାଥୀ ସହଦେବ, ସାଥୀ ସହଦେବ ଜାଗାରେ ନିଜ ସାଥୀର ନାଁ ଲେଖିବ। ମୁଁ ଗତ ଦଶହରା ଛୁଟି କିପରି କଟାଇଲି ତା ଏଇ ଚିଠିରୁ ତୁ ଜାଣିବୁ। ତୋ ବାପା ମା ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଘରର ପିଲାମାନଙ୍କୁ ମୋର ସ୍ନେହ ଦେବୁ। ଇତି ତୋର ସାଥୀ ବଳରାମ। ବଳରାମ ଜାଗାରେ ନିଜ ନାଁ ଲେଖିବ। ତାପରେ ଠିକଣା, ଠିକଣା ଲେଖିବ କ'ଣ ନା ପ୍ରେରକ, ପ୍ରେରକରେ ନିଜର ଠିକଣା ଦେବ, ନିଜ ନାଁ, ନିଜ ଗ୍ରାମ, ନିଜ ପୋଷ୍ଟ ଅଫିସ୍, ନିଜ ଜିଲ୍ଲା, ଆଉ ଗୋଟେ ଏଠି ପିନକୋଡ଼୍, ପିନକୋଡ଼୍ଟା ଇମ୍ପୋର୍ଟାଣ୍ଟ, ପିନକୋଡ଼୍ ଲେଖା ହେଇନି, ପିନକୋଡ଼୍ଟି ଲେଖିଦେବ। ସେମିତି ଗ୍ରାହକ ବା ପାଇବେ ଯିଏ, ନିଜ ସାଙ୍ଗର ନାଁ, ନିଜ ସାଙ୍ଗର ଗ୍ରାମ ନାଁ, ନିଜ ସାଙ୍ଗର ପୋଷ୍ଟ ଅଫିସ୍, ତାର ଜିଲ୍ଲା ଏବଂ ତାର ମଧ୍ୟ ପିନକୋଡ଼୍ଟି ବହୁତ ଇମ୍ପୋର୍ଟାଣ୍ଟ, ପିନକୋଡ଼୍ଟି ଲେଖିଦେବ। ପ୍ରତ୍ୟେକ ଚିଠିରେ ପିନକୋଡ଼୍ ହେଉଛି ଇମ୍ପୋର୍ଟାଣ୍ଟ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।